ବହୁତ ଦିନ ହେଲାଣି ଆଉ ଭିଡ଼ିଓ କିଛି ବନେଇ ପାରୁନଥିଲି, ତ ଆଗକୁ ବି କ'ଣ ହେଉଛି କିଛି କହିହେବନି। ଆଉ ତ ଭାବିଲି ଆଜି ଦେଖିବା ଭିଡ଼ିଓ ଷ୍ଟାର୍ଟ କରିବା। ଆସିକି ବୋଧେ ମାସେ ଖଣ୍ଡେ ହେଇଯିବଣି, ଆଉ ଭିଡ଼ିଓ କରିହେଉନି। ବହୁତ ଦୁଷ୍ଟ ହେଉଛି, ତାକୁ ସମ୍ଭାଳିବା, ଘର କାମ ସବୁ, ତାପରେ ଦେହ ମୁଣ୍ଡ ସବୁ ସକାଶେ ଭିଡ଼ିଓ କରିପାରୁନଥିଲି। ତା ବାଦେ ଦେଖିପାରୁଥିବେ, ଘରର ଲୁକ୍ ବି ଟିକେ ଚେଞ୍ଜ ହେଇଯାଇଛି ଏଇ ଭିତରେ। ଆଉ କେବଳ ଏଇ ଦୁଷ୍ଟ ପାଇଁକା, ତଥାପି ବି ଏଠି ସବୁ ଘାଣ୍ଟି ଘୁଣ୍ଟି ଦେଇ ସାରିଲାଣି ସେ। ତ ଏବେ ଟିକେ ଯିବା ପାଇଁ, ଗଣେଷ ଦେଖିବାକୁ ଯିବା ପାଇଁ ବାହାରିଛୁ। ତ ମୁଁ ଖାଲି ଲୁଗାଟା ପିନ୍ଧି ଦେଇଛି, ଯାଉଛି ମେକଅପ୍ ନେବି ଆଉ ଆକୁ ବି ସଜବାଜ କରିଦେବି। ତ ତାପରେ ଯିବୁ ଗଣେଷ ଦେଖିବା ପାଇଁକା। କାଲି ତ ଗଣେଷ ପୂଜା ଥିଲା, କିନ୍ତୁ କାଲି କୁଆଡ଼େ ବି ଯାଇ ହେଲାନି ଆଉ। ତ ଆଜି ଯିବା ପାଇଁ ବାହାରିଛୁ। ତ ଭିଡ଼ିଓକୁ ଆଗକୁ ଏନ୍ଜୟ କରନ୍ତୁ ଆଉ ମୋ ସହିତ ବି ଗଣେଶ ପୂଜା ଦେଖନ୍ତୁ। କ'ଣ ଯେ ଖୋଲିଦେବି ତ। ଆଉ ଏଇ ଭିଡ଼ିଓ ନ କରିବା ଭିତରେ ବି ମୋର କିଛି ନୂଆ ସବସ୍କ୍ରାଇବର ମୋ ସହିତ ଯୋଡ଼ି ହେଇଛି, ତ ସେମାନଙ୍କୁ ମୋ ତରଫରୁ ବହୁତ ସାରା ଭଲ ପାଇବା ଆଉ ଧନ୍ୟବାଦ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବାରୁ। ଆଉ ଚେଷ୍ଟା କରିବି ଏବେ ଟିକେ, ଆଉ ଚେଷ୍ଟା କରିବି ଏଥର ଡେଲି ଡେଲି ବ୍ଲଗ୍ କରିବା ପାଇଁ। ତ ଦେଖାଯାଉ କ'ଣ ହେଉଛି। ଆଉ ପ୍ଲସ୍ ଚ୍ୟାନେଲଟିକୁ, ମୋର ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ଯଦି ଭିଡ଼ିଓରେ ନୂଆ ଅଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଭିଡ଼ିଓଟି ଆଜିର ପସନ୍ଦ ଆସିଲେ ତ ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିନିଅନ୍ତୁ। ବୁଝିଲ, ନମ କରିଦେବୁ, ନମ କରିଦେବୁ। ଗୋଟେ ହାତରେ, ଗୋଟେ ହାତରେ ନମ କରାହେଲା। ତ ମୁଁ ଯାଏ ଆଗ ଟିକେ ଲଗେଇ ପକେଇକି ଯାଏ। କେମିତି ହେଉଛି ପିଲାଟା?
समझाने का कोई फायदा है?
ହାଇ, ତ ଆମେ ଗଣେଶ ପୂଜା ଦେଖିବା ପାଇଁ ଆସିଛୁ। ବାବା କହିଲେ ଆସ।
ଆଉ ଗୋଟେ ଡୋମେଷ୍ଟିକ୍ ଅଛି।
ଯା ବାବା ପାଖକୁ ଯା, ବାବା ପାଖକୁ ଯା।
ନାଇଁ, କିଛି ବେଶୀ କିଛି ଲୋଡ଼ ନାହିଁ, ଲୋଡ଼ ନାହିଁ ବୋଲି ତ ନେବା ପାଇଁ ହେଇପାରିବନି ଭାବୁଛି। ହଁ, ବିଲ୍ଟା ମୁଁ ତମକୁ ଦେଖି ଘରକୁ ଯାଇକି ଦେଖିଦେବି, ମିଟର ଲୋଡ଼ କରି ଦେଖିଦେବି, ତମକୁ କହିଦେବି।
ଇଚ୍ଛା।
ମିଟର ଉପରେ ଆମର।
କ'ଣ ନେବୁ, କ'ଣ ନେବୁ, କ'ଣ ନେବୁ, କ'ଣ ନେବୁ, କ'ଣ ନେବୁ ଯେ? ଏଟା କେତେ ଟଙ୍କା? କେତେ? 20 ଟଙ୍କା। 20 ଟଙ୍କା ନା 30 ଟଙ୍କା କାହିଁକି ବା? 20 ଟଙ୍କା ନେଇଚାଲ। ଚାଲ, ଆସେ ଆସେ, ତମେ ଦେଇଦେବ 20 ଟଙ୍କା।